Hello everyone, welcome to Dear Odia. ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ମାନଙ୍କର ପ୍ରକାଶ ସାର୍ ଡିଅର୍ ଓଡ଼ିଆ ଚ୍ୟାନେଲରେ। ଯେମିତିକି ଆମର ଇଂଲିଶ ଗ୍ରାମାର କ୍ଲାସ୍ ଚାଲିଛି ଜିରୋ ଟୁ ହିରୋ ବ୍ୟାଚ୍ର, ଆଜି ହେଉଛି କ୍ଲାସ୍ ନମ୍ବର 9। ପାର୍ଟସ୍ ଅଫ୍ ସ୍ପିଚ୍ର ଆମେ ଥିଓରି କମ୍ପ୍ଲିଟ୍ କରିସାରିଛେ। ଆଜି ପଢ଼ିବା ଆମେ ପାର୍ଟସ୍ ଅଫ୍ ସ୍ପିଚ୍ର କିଛିଟା MCQ, ଯେଉଁଟାକି ଆମେ RI ଏକ୍ଜାମ୍ରେ, OSSSC RI ଏକ୍ଜାମ୍ରେ ଏବଂ OSSC ଏକ୍ଜାମ୍ରେ ପଡ଼ିଛି କିଛି କ୍ୱେଶ୍ଚନ୍, ତାକୁ କଲେକ୍ଟ କରିଛେ। ତା ସହିତ ଆମେ କିଛିଟା ନୂଆ କ୍ୱେଶ୍ଚନ୍ ଆଣିଛେ ଏବଂ ଆପଣମାନଙ୍କର ନେକ୍ସଟ ଯେଉଁ fireman vacancy, panchayat executive officer, junior assistant ଏବଂ OSSC, CGL, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ରହିବ। 100% ପାର୍ଟସ୍ ଅଫ୍ ସ୍ପିଚ୍ରୁ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି? କେମିତି କ୍ୱେଶ୍ଚନ୍ ଆସୁଛି, କେଉଁଟା ଭର୍ବ, କେଉଁଟା ଆଡ଼ଭର୍ବ, କେଉଁଟା ପ୍ରିପୋଜିସନ୍, କେଉଁଟା କଞ୍ଜକ୍ସନ୍, ସେଇଠି ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଠି ଅଣ୍ଡରଲାଇନ୍ କରିଦେଇଥିବ, ଆପଣମାନେ ଏଟାକୁ ଚିହ୍ନାଅ ବୋଲି ସେ କହୁଛି। ତ ଆମେ ଅଲରେଡ଼ି 8 ପାର୍ଟସ୍ ଅଫ୍ ସ୍ପିଚ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି ଯାଇକି ନିଜେ ନିଜେ ଦେଖିପାରିବେ ଏବଂ ଯେଉଁଠି ବୁଝିପାରିବେନି, କମେଣ୍ଟ ବକ୍ସରେ ପିନ୍ କରିବେ। ଠିକ୍ ଅଛି? ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ବିଲକୁଲ ଟାଇମ୍ ନଷ୍ଟ କରିବାନି। ଠିକ୍ ଅଛି? ଗୋଟିଏ ଥର ଦେଖନ୍ତୁ, ସବେ ମନେ ରହିବ ଏବଂ ମୁଁ ଏତେ ଇଜିଲି ବୁଝେଇଛି, ଆପଣମାନେ ବହୁତ ବେନିଫିସିଆଲ୍ ହେବ। ଓଡ଼ିଆ ସହିତ ଇଂଲିଶ କେମିତି କମ୍ବାଇନ୍ କରିକି ବୁଝେଇଛି, ଆପଣମାନେ ଥରେ ଦେଖିଲେ ପାର୍ଟସ୍ ଅଫ୍ ସ୍ପିଚ୍ର 3ରୁ 4 ମାର୍କ କ୍ୱେଶ୍ଚନ୍ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ ଆସିବ, ଯେଉଁଟା ଆପଣମାନଙ୍କ ପାଇଁ 100% ମାର୍କ ଆସିବ। ତା ସହିତ ପୋଲିସ ଏକ୍ଜାମ୍ ଦିଅନ୍ତୁ, ସେଥିରେ ମଧ୍ୟ ଆସୁଛି, କେଉଁଟା ଭର୍ବ, କେଉଁଟା ପ୍ରିପୋଜିସନ୍, ଏମିତି ଚିହ୍ନ ବୋଲି ସେ କହୁଛି। ତ ସମସ୍ତଙ୍କୁ ଫାୟାରମ୍ୟାନ୍ ଭ୍ୟାକେନ୍ସି ଆସୁଛି, ତ ବିଲକୁଲ ପାର୍ଟସ୍ ଅଫ୍ ସ୍ପିଚ୍କୁ ଭୁଲିବ ନାହିଁ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଇଟା ହେଉଛି OSSSCର RIର 2021 ପେପରର କିଛିଟା କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, 26ରୁ 28 ପର୍ଯ୍ୟନ୍ତ ସେ କ'ଣ କହିଛି? Read the sentence and choose the correct parts of speech of the underline words. ସେ କହିଲା କି ଏଇ ସେଣ୍ଟେନ୍ସ ଗୁଡ଼ାକ ପଢ଼ ଏବଂ କରେକ୍ଟ ପାର୍ଟସ୍ ଅଫ୍ ସ୍ପିଚ୍ ଯେଉଁ ଅଣ୍ଡରଲାଇନ୍ ଦିଆହେଇଛି, ସେଇଗୁଡ଼ାକ କରେକ୍ଟ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ କ'ଣ ବୋଲି ସେ ପଚାରିଛି। ଏଇ ଟାଇପ୍ର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ ମଧ୍ୟ 3ରୁ 4 ମାର୍କ ଆସିବ। ମିନିମମ୍ 4 ମାର୍କର କ୍ୱେଶ୍ଚନ୍ ଆସିବ, ଯେହେତୁ 40 ମାର୍କ ଇଂଲିଶ ପଚାରିଛି। ତ ବିଲକୁଲ ଏଇଟାକୁ ଯିଏ ସ୍କିପ୍ କରିବ, ସେ ପସ୍ତେଇବ, ଏଇଟା 100%। ଓଡ଼ିଶା ପୋଲିସରେ ମଧ୍ୟ ଭର୍ବ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ତ ଆପଣମାନେ ବିଲକୁଲ ବି ପାର୍ଟସ୍ ଅଫ୍ ସ୍ପିଚ୍କୁ ନେଗ୍ଲେକ୍ଟ କରିପାରିବେ ନାହିଁ। ଠିକ୍ ଅଛି? ବିଲକୁଲ। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। The function came to close, the function came to close at half past 10. ମାନେ ସେ କହୁଛି, ଯେଉଁ ଫଙ୍କସନ୍ଟା ଚାଲିଛି, ସେ ହାଫ୍ ପାଷ୍ଟ 10 ପର୍ଯ୍ୟନ୍ତ ବନ୍ଦ ହେଇଯିବ ବୋଲି ସେ କହୁଛି। ତାହେଲେ କ'ଣ କରିବା? ଯଦି ହାଫ୍ ପାଷ୍ଟ 10 ପର୍ଯ୍ୟନ୍ତ ସିଏ କ୍ଲୋଜ୍ ହେଇଯିବ ବୋଲି ସେ କହୁଛି, ତାହେଲେ ଏଇ ଯେଉଁ କ୍ଲୋଜ୍ଟି, ଯେଉଁ କ୍ଲୋଜ୍ ଅଛି, ଦେଖ ପିଲାମାନେ, ଯେଉଁ କ୍ଲୋଜ୍ ଅଛି, the function came to close, right, at half past 10. ପାଷ୍ଟଟା ଯେଉଁ ହେଉଛି, ଇଏ ତ 100% ଆମର ହେଉଛି ପ୍ରିପୋଜିସନ୍। କ'ଣ ପିଲାମାନେ? ଇଏ ହେଉଛି ପ୍ରିପୋଜିସନ୍। କାହିଁକି ଦେଇଛି? ମାନେ ଏହା ପରେ, 10ଟା ପରେ, 10ଟା ପରେ ଯେହେତୁ ପାଷ୍ଟଟା ଦେଇଛି, ଏଇଟା ଆଫ୍ଟର ସେନ୍ସରେ ୟୁଜ୍ ହେଉଛି। ଆଫ୍ଟର ମାନେ ହେଉଛି ପରେ। ଏଠି ପରେ ମାନେ ହେଉଛି, ବୁଝିଗଲା? ଯଦି ଏଠି ଆମ ଦେଲା ଏଟା ପରେ, ପରେ ସେନ୍ସ ଦେଲା, ମାନେ ଏଇଟା କ'ଣ କହିବ? ଏଇଟା ପ୍ରିପୋଜିସନ୍ ହେବ। ତ ଏଠି ଫାଷ୍ଟ ଦେଖ, ଏ ଦୁଇଟା ଫାଷ୍ଟ କ୍ୟାନସେଲ୍ କର। ପ୍ରିପୋଜିସନ୍ ଏଠି ଅଛି, ଏଠି ଅଛି, କରେକ୍ଟ। ତାପରେ କହିଛି the function came to a close. ଦେଖ, ଏଇଠି ମନେ ରଖ, ଏ କ୍ଲୋଜ୍ ପୂର୍ବରୁ କ'ଣ ଲେଖା ହେଇଛି? ଆର୍ଟିକିଲ୍ ଲାଗିଛି, ଆର୍ଟିକିଲ୍ ଲାଗିଛି। ଆର୍ଟିକିଲ୍ କେଉଁଠି ବସେ ପିଲାମାନେ? ନାଉନ୍ ପୂର୍ବରୁ ବସେ। ନାଉନ୍ ପୂର୍ବରୁ ଆର୍ଟିକିଲ୍ ବସେ। ତ କ'ଣ ହୁଏ? ନାଉନ୍ ଫ୍ରେଜ୍ ହୁଏ ବୋଲି ମୁଁ କହିଥିଲି। ଡିଟରମିନର ଦି ବସିକିନା ହେଉଥିଲା, ନାଉନ୍ ଫ୍ରେଜ୍ ହୁଏ। ତ ଏଠି ଆର୍ଟିକିଲ୍ ଏ ବସିଛି ଯେହେତୁ, ସିଏ କ'ଣ ହେବ? ନାଉନ୍ ପୂର୍ବରୁ ବସିଛି। ତ ଏଇଟା ହେଉଛି ନାଉନ୍ ହେଇଯିବ ପିଲାମାନେ। ଏଇଟା ହେଉଛି ନାଉନ୍। ନାଉନ୍ ପୂର୍ବରୁ ଆର୍ଟିକିଲ୍ ବସିବ। ତ ବୁଝିଗଲା, ନାଉନ୍ ପୂର୍ବରୁ ଆର୍ଟିକିଲ୍ ବସିଲା। So option number C is the correct answer. ଦେଖନ୍ତୁ, କେତେ କ୍ୱେଶ୍ଚନଟେ କେମିତି ବୁଲେଇଛି ଦେଖନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚନ୍ 100% ଆସିବ। He is the first man to sit on a fast. ମାନେ ଫାଷ୍ଟ ମ୍ୟାନ୍, ସେ ପ୍ରଥମ ବ୍ୟକ୍ତି, ସେ ହେଉଛି ପ୍ରଥମ ବ୍ୟକ୍ତି, ଜଲ୍ଦି ଯାଇକି ସେ ବସିଗଲା, ଫାଷ୍ଟ ଯାଇକି ବସିଲା। ତ ଆମେ ଏଠି କ'ଣ ଦେଖିବା? ଫାଷ୍ଟ ମ୍ୟାନ୍ କହିଛି ଯେହେତୁ, ଗୋଟେ ଫାଷ୍ଟ କହିଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପାଇଁ କ'ଣ କୁହାଯାଏ ପିଲାମାନେ? ଏଇଟା ସମସ୍ତେ ଜାଣିଥିବେ, ସିଏ ହେଉଛି ସାର୍ ଆଡ଼ଜେକ୍ଟିଭ୍। ସିଏ କ'ଣ ପିଲାମାନେ? ଆଡ଼ଜେକ୍ଟିଭ୍। ତାହେଲେ ଏଇ ଅପସନ୍ ବିଟା କାଟ ଫାଷ୍ଟ, ଆଡ଼ଜେକ୍ଟିଭ୍ ହେଲା। First man to sit on a fast, on a fast ଦେଖା, ଏଇଟା ହେଉଛି ଅନ୍ ଏ ଫାଷ୍ଟ, ଏ ଲାଗିଛି, ପୁଣି ଆଉ ଥରେ ଏ ଲାଗିଛି। ଦେଖ, ଏ ଲାଗିକି ଏଇଟା ଫର୍ଷ୍ଟ ଆସିଛି, ତ କ'ଣ ହେବ ପିଲାମାନେ? ଏଇଟା ହେବ noun. So option number A is the correct answer. A is the correct answer. A ଲାଗିଛି ନା ନାହିଁ? ବିଲକୁଲ ସାର୍। ଦେନ୍ ନେକ୍ସଟ ହେଉଛି Jack and Jill went up the hill and looked up. Jack and Jill ପାହାଡ଼ ଉପରକୁ ଗଲେ ଏବଂ ଦେଖିଲେ, ଉପରକୁ ଦେଖିଲେ। ତ କ'ଣ ହେବ? Jack and Jill went up, ତ କ'ଣ ହେବ? ୱେଣ୍ଟ ଅପ୍, ଅପ୍ଟା up the hill, up and down ମାନେ କ'ଣ ହେଲା? Preposition sir. ତାହେଲେ ଏଇଟା କାଟ ଫାର୍ଷ୍ଟ, ଏଇଟା କାଟ, ସରି, ଇଏ କାଟ, ଇଏ କାଟ। ତ ଅପସନ୍ ନମ୍ବର ବି ଫାଷ୍ଟରୁ ହିଁ ଆସିଯାଉଛି ସାର୍। ଏଇଟା ପ୍ରିପୋଜିସନ୍। ତାହେଲେ ଏଇଟା କ'ଣ ସାର୍? ଲୁକ୍ଡ ଅପ୍ଟା କ'ଣ ସାର୍? ଏଇଟା ହେଉଛି ଲୁକ୍ଡ ଅପ୍। ଲୁକ୍ଡ ଅପ୍ ମାନେ ହେଉଛି ଆଡ଼ଭର୍ବ। ଲୁକ୍ଡ ଅପ୍ ମାନେ ହେଉଛି ଆଡ଼ଭର୍ବ। ଉପରକୁ ଗଲେ, ଦେଖିଲେ, ଏଇଟା ହେଉଛି ଆଡ଼ଭର୍ବ। ଫାର୍ଷ୍ଟ ହେଉଛି ପ୍ରିପୋଜିସନ୍। କାହିଁକି? ୱେଣ୍ଟ ଅପ୍, ଅପ୍ ମାନେ ହିଲ୍ ଉପରକୁ ଗଲେ ନା, ଉପରକୁ ଯିବା ମାନେ କ'ଣ ହେଉଛି? ସେ ହେଉଛି ଅପ୍ କହିଲା, ଡାଉନ୍ ତଳକୁ ଆସିଲେ ମାନେ କ'ଣ? ଡାଉନ୍। ତ ଏଠି ହେଉଛି ପ୍ରିପୋଜିସନ୍। ତାହେଲେ ପ୍ରିପୋଜିସନ୍ ଯଦି ଫାର୍ଷ୍ଟ ହେଲା, ସେକେଣ୍ଡଟା ଆଡ଼ଭର୍ବ, ଆଉ ସବୁ ଅପସନ୍ କ୍ୟାନସେଲ୍। ବୁଝିହେଲା? ଆର୍ଆଇରେ ତିନିଟା ଯାକ କ୍ୱେଶ୍ଚନ୍ ପ୍ରାୟ ପିଲା ଭୁଲ କରିକି ଆସିଥିଲେ। ଠିକ୍ ଅଛି, ନେକ୍ସଟ ଯିବା। In this sentence, underline word is dash. First question କ'ଣ କହୁଛି ଦେଖ। His courage won him honour. His courage won him honour. କରେଜଟା କ'ଣ ପିଲାମାନେ? ସାହସିକତା। ସାହସିକତାଟା କ'ଣ ପିଲାମାନେ? Abstract noun sir. ଏଇଟା ଆବଷ୍ଟ୍ରାକ୍ଟ ନାଉନ୍। ତ ଏଇଟା କ'ଣ ହେବ? ଆଡ଼ଜେକ୍ଟିଭ୍ ହେବ ନାହିଁ ସାର୍। ଭର୍ବ ବିଲକୁଲ ନୁହଁ। ପ୍ରୋନାଉନ୍ ଅଲରେଡ଼ି ଅଛି ଏଗୁଡ଼ା ପ୍ରୋନାଉନ୍, ଏଠି ପ୍ରୋନାଉନ୍ ନାହିଁ ସାର୍। ଏଇଟା କ'ଣ ହେବ? Noun sir. Number 2, silently read the book. In this sentence, underline word is dash. ମୁଁ ଆଉ କହିବିନି ବାରମ୍ବାର। ଏଇ ଅଣ୍ଡରଲାଇନ୍ ୱାର୍ଡ଼ଟା କ'ଣ ବୋଲି ସେ ପଚାରୁଛି, ସିଧା କଥା। ଠିକ୍ ଅଛି। ସାଇଲେଣ୍ଟଲି ରିଡ୍ ଦ ବୁକ୍, ଏଇଟା କ'ଣ ହେବ? ସାଇଲେଣ୍ଟଲି, LY form ଅଛି। ଫାର୍ଷ୍ଟ ଦେଖ, LY form ଅଛି। ଠିକ୍ ଅଛି, LY form ଅଛି। ସାଇଲେଣ୍ଟଲି ଭର୍ବ, ରିଡ୍ ଦେଇଦେଇଛି ଅଲରେଡ଼ି। ଏଇଟା ଭର୍ବ ଦେଇଛି, ଫାର୍ଷ୍ଟ ଦେଇଛି କ'ଣ? ଭର୍ବ ଦେଇଛି ଅଲରେଡ଼ି। ରିଡ଼ିଂ କରିବା ମାନେ କ'ଣ ହେଲା? ପଢ଼ିବା। ପଢ଼ିବା କାମ ହେଉଛି ଆମର ଭର୍ବ ବା କ୍ରିୟା। ତ ଭର୍ବକୁ ଯିଏ ବିଶେଷିତ କଲା, ସିଏ କ'ଣ ହେବ? ଆଡ଼ଭର୍ବ। ଆଡ଼ଭର୍ବ କ'ଣ? Silently. So the answer is adverb is the correct answer. Adjective ହେବ ନାହିଁ, ପ୍ରିପୋଜିସନ୍ ନୁହଁ, ଭର୍ବ ନୁହଁ, ଭର୍ବ ଅଲରେଡ଼ି ରିଡ୍ ଅଛି। Number 3, your test scores were almost perfect. ମାନେ ତୁମେ ଯେଉଁ ପରୀକ୍ଷା ଦେଇଛ, ତାର ସ୍କୋରଟା ଅଲମୋଷ୍ଟ ପାଖାପାଖି, ପାଖାପାଖି ଠିକ୍, ପାଖାପାଖି ଠିକ୍। ସୋ 3 ନମ୍ବରରେ କ'ଣ ହେବ ଦେଖ। Your test score were, ଇଏ ଗୋଟେ ଭର୍ବ ଦେଇଛି, ହେଲ୍ପିଂ ଭର୍ବ। ତ ଅଲମୋଷ୍ଟ ଏଇଟା କ'ଣ ହେବ? ଭାର୍ବକୁ ବିଶେଷିତ କଲା। ୱେର୍ ଅଲମୋଷ୍ଟ ସ୍କୋର୍ସ, ସ୍କୋର୍ସଟା କ'ଣ? ପରଫେକ୍ଟ ହେଲା। କେତେବେଳେ ହେଲା? ଅଲମୋଷ୍ଟ ପରଫେକ୍ଟ ମାନେ ପୁରା ପରଫେକ୍ଟ ନୁହଁ, ଅଲମୋଷ୍ଟ ପରଫେକ୍ଟ। ସୋ 3 ନମ୍ବର is adverb, adjective ହେବନି, ନାଉନ୍ ବିଲକୁଲ ନୁହଁ, ପ୍ରୋନାଉନ୍ ମଧ୍ୟ ନାହିଁ। 4 number, this golden ring is too costly to purchase. ଟୁଟା always ମୁଁ କହିଛି ନେଗେଟିଭରେ ଲାଗିବ। ଟୁଟା ଅଲୱେଜ୍ ନେଗେଟିଭରେ ଲାଗିବ। ଟୁ କଷ୍ଟଲି ମାନେ ବହୁତ ଜ୍ୟାଦା କଷ୍ଟଲି ଅଟେ। ଏଇ ଯେଉଁ ସୁନା ମୁଦିଟି ଅଛି, ବହୁତ ଜ୍ୟାଦା କଷ୍ଟଲି ଅଟେ। ତ ଆମେ କ'ଣ କରିବା? ଟୁ କଷ୍ଟଲି, 4 number, too costly to purchase. Purchase କରିବା ପାଇଁ ବହୁତ ରେଟ୍ ଅଟେ, ବହୁତ ରେଟ୍ ଅଛି। ଏଠି ଆଡ଼ଭର୍ବ ହେବ ନାହିଁ। ଠିକ୍ ଅଛି, ଇଏ ଅଲରେଡ଼ି ଭର୍ବ ଦେଇଛି, ଭର୍ବକୁ ଏ ବିଶେଷିତ କରୁନାହିଁ। ଆଡ଼ଜେକ୍ଟିଭ୍ ସାର୍ ହେଇପାରେ, ପ୍ରିପୋଜିସନ୍ ବିଲକୁଲ ନୁହଁ, କଞ୍ଜକ୍ସନ୍ ତ ଏଠି ନାହିଁ ସାର୍। ଏଠି adjective is the correct answer, ଯେହେତୁ ଏଟା କଷ୍ଟଲି ଅଛି। ଦେଖ 5 number, I would rather die than beg. ମୁଁ ମରିଯିବି ପଛେ ଭିକ ମାଗିବି ନାହିଁ। ତ ଦେନ୍ ଲାଗିଛି, ଦେଖ ଦେନ୍ ଲାଗିଛି, ମୁଁ ମରିଯିବି ପଛେ ଭିକ ମାଗିବି ନାହିଁ। ଏଇଟା ଅବଭିୟସଲି ଏଇଟା ଗୋଟେ କଞ୍ଜକ୍ସନ୍ ସାର୍, ଏଇଟା ଗୋଟେ କଞ୍ଜକ୍ସନ୍, ଆଡ଼ଭର୍ବ ନୁହଁ, ଆଡ଼ଜେକ୍ଟିଭ୍ ନୁହଁ, ପ୍ରିପୋଜିସନ୍ ନୁହଁ। 6 ନମ୍ବର, ଦେନ୍ କାହିଁକି ଲାଗେ? କଞ୍ଜକ୍ସନ୍ କାହିଁକି ଲାଗେ? କଞ୍ଜକ୍ସନ୍ ମାନେ ଦୁଇଟା ସେଣ୍ଟେନ୍ସ କିମ୍ବା ଦୁଇଟା ୱାର୍ଡ଼କୁ ସିଏ ଜଏନ୍ କରିବା ପାଇଁ। କଞ୍ଜକ୍ସନ୍ ସରିଲା। ତାପରେ ନେକ୍ସଟ ହେଲା 6 number, you will not get your aim in life unless you work hard for it. ମାନେ ତମେ ଯଦି ତମର ଏମ୍ ରଖିଛ, ତମେ ସଫଳ ହେବା ପାଇଁ ଚାହୁଁଛ, ତାହେଲେ ପରିଶ୍ରମ କମ୍ କରୁଛ, ତାହେଲେ ହେବନି, ପସିବୁଲ୍ ନୁହଁ। ଅନଲେସ୍, ତ ଅନଲେସ୍ଟା କ'ଣ? ଗୋଟେ କଣ୍ଡିସନ୍। ଦେଖ, you will not get your aim in life, ଇଏ ଗୋଟେ ସେଣ୍ଟେନ୍ସ।
You work hard for it. ଏ ଦୁଇଟା ସେଣ୍ଟେନ୍ସକୁ କିଏ ଯୋଡ଼ିଛି ସାର୍? ଅନଲେସ୍ ଯୋଡ଼ିଛି। ତ ଏଇଟା କ'ଣ ହେବ ସାର୍? ଏଇଟା କଞ୍ଜକ୍ସନ୍ ହେବ। ଇଏ ନୁହଁ, ଇଏ ନୁହଁ, ଇଏ ନୁହଁ। ଠିକ୍ ଅଛି। 7 number, a chain is as strong as its weakest link. A chain, ଦେଖ ଏଇଠି ଅଲରେଡ଼ି ଆର୍ଟିକିଲ୍ ଲାଗି ସାରିଛି, ଚେନ୍ ଲାଗିଛି। ଚେନ୍ଟା କ'ଣ ହେବ ସାର୍? ଏଇଟା ନାଉନ୍ ହେଇଯିବ ସାର୍, ନାଉନ୍ ହେଇଯିବ ବିଲକୁଲ। ଚେନ୍ଟା କ'ଣ? ଗୋଟେ ବସ୍ତୁ। Justice delay is justice deny. ମାନେ ଦେଖ, justice delay is justice deny. Sir, ଜଷ୍ଟିସଟା ଏଠି କ'ଣ ହେବ? ଜଷ୍ଟିସ୍ ଡିଲେ ହେଲା ମାନେ ବିଚାର ଲେଟ୍ ହେଲା, ମାନେ ବେଶୀ ଲେଟ୍ କରିବାଟା ହେଉଛି ଜଷ୍ଟିସଟାକୁ ମାନେ ଡିନାଏ କରିଦେବା। ତାହେଲେ ସାର୍ କ'ଣ ହେବ? ଦେଖ, ଜଷ୍ଟିସ୍ ଡିଲେଡ୍, ଜଷ୍ଟିସ୍ ଡିଲେଡ୍ ମାନେ ନ୍ୟାୟ ବିଚାର କରିବା, ନ୍ୟାୟ ବିଚାର କରିବା is justice ଡିନାଏଡ୍। ଏଇଟା କ'ଣ ହେବ? ପ୍ରନାଉନ୍ ତ ନୁହଁ ସାର୍, ଭର୍ବ ବିଲକୁଲ ନୁହଁ ସାର୍, ଆର୍ଟିକିଲ୍ ଏଠି ଲାଗିନି, ଏଇଟା ଅନଲି ନାଉନ୍ ହେବ ସାର୍। ଜଷ୍ଟିସ୍ ଡିନାଏଡ୍ ହେଇଯିବ। 9 ନମ୍ବର, ନ୍ୟାୟ ମିଳିବାଟା ସେଟା ହେଉଛି କ'ଣ? ନାଉନ୍ ଅଟେ। Faint heart never won fair lady. Faint heart never won fair lady ମାନେ କ'ଣ କହୁଛି? ଫେଣ୍ଟ ହାର୍ଟ, ଯାହାର ଟିକେ ହୃଦୟ ମାନେ ଇଏ ଟାଇପ୍ର ଥିବ, ସିଏ କେବେ ବି ଭଲ ଝିଅ ପାଇପାରିବ ନାହିଁ। ତ କ'ଣ ହେବ ସାର୍? ଓନ୍ କହିଛି। 9 number, faint heart, faint heart, ଇଏ ତ ନେଗେଟିଭ୍ ସେଣ୍ଟେନ୍ସ ଆସିଲା, ଏ ଫେଣ୍ଟ ହାର୍ଟ ଆସିଲା, ଇଏ ହେଉଛି ତୁମର ସବଜେକ୍ଟ, ତ ଇଏ ବି ସବଜେକ୍ଟର ଇଏ ଅବଜେକ୍ଟ ହେଇଗଲା। ତ ଇଏ କ'ଣ ହେବ ସାର୍? ଓନ୍ଟା ସାର୍ କ'ଣ ପ୍ରନାଉନ୍ କି? ନୁହଁ ସାର୍। ଆର୍ଟିକିଲ୍ ତ ନୁହଁ ସାର୍। ନାଉନ୍ ହେଇପାରେ କି? ନାହିଁ ସାର୍। ଏଇଟା କ'ଣ ହେବ ସାର୍? ଏଇଟା ହେଉଛି ଓନ୍, ଜିତିବା। ଜିତିବାଟା କ'ଣ? ଜିତିବାଟା ଗୋଟେ କ୍ରିୟା, ଗୋଟେ କ୍ରିୟା। So verb is the correct answer. 10 number, smoking is injurious to health, ମାନେ ଧୂମ୍ରପାନ କରିବା ଦେହ ପ୍ରତି କ୍ଷତିକାରକ ଅଟେ। ତ ଏଇଟା କ'ଣ? ସ୍ମୋକିଂ ଅଲରେଡ଼ି ମୁଁ ପଢ଼େଇଛି। ଦେଖ, smoking is injurious to health. Smoking ଇଏ ସାର୍ ନାଉନ୍, ନାଉନ୍, ବଟ୍ ଏଠି ଦେଖ ING form ଅଛି। ମୁଁ ଅଲରେଡ଼ି କହିଛି, ନାଉନ୍ ସହିତ ING form ଥିବ, ସେଣ୍ଟେନ୍ସର ପୂର୍ବରେ ବସିବ। ନାଉନ୍ ସହିତ ଯଦି ING form ଥିବ, ସେଣ୍ଟେନ୍ସର ପୂର୍ବରେ ବସିବ, ତାକୁ କୁହାଯାଏ ପିଲାମାନେ ଜିରଣ୍ଡ। ଅଲରେଡ଼ି ମୁଁ ଭର୍ବରେ ପଢ଼େଇ ସାରିଛି। ଯେଉଁମାନଙ୍କୁ ଡାଉଟ୍ ଅଛି, ସେ ଆଉ ଥରେ ଭର୍ବ କ୍ଲାସ୍ଟି ଦେଖ। ଏଇଟା ହେଉଛି ସାର୍ ଜିରଣ୍ଡ। 10 ନମ୍ବର ଜିରଣ୍ଡ। 11 number, eat to live but do not live it to eat. ମାନେ ତୁମେ ବଞ୍ଚିବା ପାଇଁ ଖାଅ, କିନ୍ତୁ ଖାଇବା ପାଇଁ ବଞ୍ଚନି। ଠିକ୍, ବଞ୍ଚିବା ପାଇଁ ଖାଅ। ଟୁ ଲିଭ୍, ଟୁ ଲିଭ୍, ତ ଦେଖ, ଟୁ ଲିଭ୍ ମାନେ କ'ଣ? ଲାଇଫ୍ ପ୍ଲସ୍ ଟୁ ରହିଛି, ତ ଟୁ ସହିତ ଇଏ ରହିଲା, ଭର୍ବ ରହିଲେ, ଟୁ ସହିତ ଯଦି ଭର୍ବ ରହିଲା, ମୁଁ କ'ଣ କହିଥିଲି ପିଲାମାନେ? ସେଟା ସାର୍ ଇନଫିନିଟିଭ୍, ସେଟା ହେଉଛି ଇନଫିନିଟିଭ୍ ବିଲକୁଲ। ଏଟା କ'ଣ? Infinitive. Flowers look beautiful. ଏଇ ଯେଉଁ ବ୍ୟୁଟିଫୁଲଟା କ'ଣ ଏଠି? ବ୍ୟୁଟିଫୁଲଟା ସାର୍, ବ୍ୟୁଟିଫୁଲଟା ହେଉଛି କମ୍ପ୍ଲିମେଣ୍ଟ ସାର୍। କାହାକୁ କଲା? ଫ୍ଲାୱାରଟା ବ୍ୟୁଟିଫୁଲ ସାର୍, ଫ୍ଲାୱାରଟା ବ୍ୟୁଟିଫୁଲ ମାନେ କମ୍ପ୍ଲିମେଣ୍ଟ କଲା, କମ୍ପ୍ଲିମେଣ୍ଟ କଲା। ବୁଝିହେଲା? ଇନଫିନିଟିଭ୍ ତ ନୁହଁ, ଟୁ ଲାଗିନି, ଜିରଣ୍ଡ ING ଲାଗିନି, ପାର୍ଟିସିପୁଲ ING form ନାହିଁ କିମ୍ବା ED form ନାହିଁ। A watched pot never boils. ଏଟା ଗୋଟେ ହେଉଛି ତୁମର idiom, a watched pot never boils. ତ a watched pot never boils, ଏଟା କ'ଣ ପିଲାମାନେ? ଏଟା ହେଉଛି ସାର୍ ଆଡ଼ଜେକ୍ଟିଭ୍, ଏଟା ହେଉଛି ଆଡ଼ଜେକ୍ଟିଭ୍, ବୁଝିଲ? ଏଟା ପୋଟ୍, ପୋଟ୍ଟା କ'ଣ? A watched pot never boil, ଏଟା ହେଉଛି ଆଡ଼ଜେକ୍ଟିଭ୍। ମନେ ରହିଲା? ପ୍ରିପୋଜିସନ୍ ନୁହଁ, କଞ୍ଜକ୍ସନ୍ ଏଠି ହେଇନି, ଆଡ଼ଭର୍ବ କଥା କହିନି ଏଠି, ହେଲା। 14 number, I saw a woman walking along the road. Along the road adverb ନୁହଁ ସାର୍, ଆଡ଼ଜେକ୍ଟିଭ୍ ବି ନୁହଁ, କଞ୍ଜକ୍ସନ୍ ବିଲକୁଲ ନାହିଁ, ଯୋଡ଼ିନି, ଇଏ ହେଉଛି ସାର୍ ପ୍ରିପୋଜିସନ୍। ଏଲଙ୍ଗ, ଅନ୍, ମୁଁ କହିଥିଲି ସମସ୍ତ ପ୍ରିପୋଜିସନ୍କୁ କହିଥିଲି, ଅନ୍, ଏଟ୍, ଏଲଙ୍ଗ, ଏଗୁଡ଼ା ସବୁ କହିଥିଲି, ଅପ୍, ଡାଉନ୍, ଏଗୁଡ଼ା ସବୁ ହେଉଛି ପ୍ରିପୋଜିସନ୍। 14 number. 15 number, she as well as her sister is engaged. ମାନେ ସିଏ ଏବଂ ତାର ସିଷ୍ଟର ଦୁଇ ଜଣ ଯାକ ମିଶିକି ଏନଗେଜ୍ଡ ଅଛନ୍ତି। ତ ଏନଗେଜ୍ଡ ଯେହେତୁ ଅଛନ୍ତି, ସି ଏଜ୍ ୱେଲ୍ ଏଜ୍ ଅଛି। ଏଜ୍ ୱେଲ୍ ଏଜ୍ ମାନେ ସାର୍ କ'ଣ? ଏଇଟା ଅଲୱେଜ୍ ମୁଁ କହିଛି, ଏଇଟା କଞ୍ଜକ୍ସନ୍ ସାର୍, ଏଇଟା କଞ୍ଜକ୍ସନ୍, ଆଡ଼ଭର୍ବ ନୁହଁ, ଆଡ଼ଜେକ୍ଟିଭ୍ ନୁହଁ, ପ୍ରିପୋଜିସନ୍ ନୁହଁ। 15 number. 16, well, I don't think I will be home before 6. Well already ଫାଷ୍ଟରୁ ଅଛି, ଦେଖ, ୱେଲ୍ ମାନେ ସଡନଲି ଫିଲିଂ କଲ, ସଡନଲି କହିଲ କି ମୁଁ ଭାବିପାରୁନି କି ମୁଁ 6ଟା ପର୍ଯ୍ୟନ୍ତ ପହଞ୍ଚି ପାରିବି, ଘରେ ପହଞ୍ଚି ପାରିବି। ୱେଲ୍, ତ ଏଇଟା କ'ଣ? ଅଲରେଡ଼ି ଏଇଟା ୱେଲ୍ ମାନେ ପ୍ରଥମରୁ କହିସାରିଲେଣି ମୁଁ। ଏଇଟା କ'ଣ ହେବ ପିଲାମାନେ? ଏଇଟା ହେଉଛି ଇଣ୍ଟରଜେକ୍ସନ୍ ସାର୍, ଇଣ୍ଟରଜେକ୍ସନ୍। ସଡନଲି କହିଲି ଯେ ମୁଁ ଭାବୁନି କି ମୁଁ 6ଟା ପର୍ଯ୍ୟନ୍ତ ପହଞ୍ଚି ପାରିବି। ବୁଝିହେଲା? 17 number, I understand the direction. ମୁଁ ଏଇ ଡିରେକ୍ସନ୍ ଗୁଡ଼ାକ ବୁଝିପାରିଲି। ତ 17 ନମ୍ବର କ'ଣ ହେବ ପିଲାମାନେ? ଅଣ୍ଡରଷ୍ଟାଣ୍ଡ ମାନେ ମୁଁ ବୁଝିଲି। ବୁଝିବା ଗୋଟେ କ'ଣ ସାର୍? ବୁଝିବା ଗୋଟେ ସାର୍ କ୍ରିୟା। ବୁଝିବା ଗୋଟେ କ୍ରିୟା। ପ୍ରିପୋଜିସନ୍ ନୁହଁ ସାର୍, ନାଉନ୍ ନୁହଁ, ଇଣ୍ଟରଜେକ୍ସନ୍ ନୁହଁ। ମୁଁ କ'ଣ କଲି? ବୁଝିଗଲି। ଏଇଟା ହେଉଛି କ୍ରିୟା। ଦେଖ, ଟୋଟାଲ୍ ହେଉଛି 20 MCQ ସରିଲା ଆମର। ସମସ୍ତ ପିଲାମାନଙ୍କୁ କହିବି ଟିକେ ସବସ୍କ୍ରାଇବ୍ କରିବା ପାଇଁ। ଏଇ ସବସ୍କ୍ରାଇବ୍ ବଟନ୍ଟି ଟିକେ ଇଏ କରିକି ନୋଟିସ୍ ବେଲ୍ ଆଇକନ୍ଟି ଦେଇଦିଅ ଏବଂ ଟିକେ ସେୟାର କର। ଏତିକି ମୁଁ ଆପଣମାନଙ୍କଠୁ ଚାହୁଁଛି। ଆପଣମାନେ ଯଦି କ୍ଲାସ୍ଟି ଭଲ ଲାଗୁଛି, ସେୟାର କର, ସବସ୍କ୍ରାଇବ୍ କର। ଠିକ୍ ଅଛି। ନେକ୍ସଟ ପୁଣି ଇଂଲିଶ ଗ୍ରାମାର କ୍ଲାସ୍ ଆସିବ। ଧୀରେ ଧୀରେ ଆମେ ଏମିତି କରିବା। ଆମେ ପ୍ରିଭିୟସଲି କ'ଣ କ'ଣ ପଢ଼ି ସାରିଥିଲେ? ଆମେ ଆର୍ଟିକିଲ୍ ପଢ଼ି ସାରିଛେ ତିନିଟା କ୍ଲାସ୍ରେ, ଭର୍ବ ପଢ଼ି ସାରିଛେ, ମଡ଼ାଲ ଭର୍ବ ପଢ଼ି ସାରିଛେ, ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ OSSC CGLର। ଆଜି ହେଉଛି ଗୋଟେ ସେକେଣ୍ଡ କ୍ୱେଶ୍ଚନ୍, ଯେଉଁଟା ଆପଣ ପାର୍ଟସ୍ ଅଫ୍ ସ୍ପିଚ୍ ପଢ଼ି ସାରିଛେ ଥିଓରିର। ଆଜି ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍ର କ୍ୱେଶ୍ଚନ୍। ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି ଟିକେ ସବସ୍କ୍ରାଇବ୍ କର। Thank you very much.